କୁକିଂ ମୋ ପାଇଁ ସବୁବେଳେ ବହୁତ ଟଫ୍ ଜିନିଷ। ଆଜି ମୁଁ କିଚେନରେ ଅଛି ମୋ ଘରର ଆଣ୍ଡ ଭାବିଛି କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବି। ମୁଁ ଜାଣିନି କେତେ ଦୂର କରିପାରିବି କି ନାହିଁ। ସୋ କୁକିଂ କରିବାକୁ ଆଜି ବହୁତ ଇଚ୍ଛା ହେଲା ଆଉ ଘରେ ରହିକି କ'ଣ ବି କରିପାରିବି। ସୋ ଗୋଟେ ହେଲ୍ଦି ଜିନିଷ ଆଜି ମୁଁ ଟ୍ରାଏ କରୁଛି, ହେଲ୍ଦି ଖାଇବା, ଯୋଉମାନେ ଆଜିକାଲି ସମସ୍ତେ ଫିଟ୍ ରହିବାକୁ ପସନ୍ଦ କରନ୍ତି। ସୋ ଏଇଟା ଗୋଟେ ବ୍ରେକଫାଷ୍ଟ ପାଇଁ କି ସ୍ନାକ୍ସ ପାଇଁ ବି ଆପଣ ଖାଇପାରିବେ। ସୋ ଆଜି ମୁଁ ବନେଇବି ପ୍ରୋଟିନ୍ ପ୍ୟାନକେକ୍, ଯୋଉଟାକି ପ୍ରୋଟିନ୍ରେ ହିଁ ହବ। ଆଣ୍ଡ ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର, ଆସନ୍ତୁ ମୁଁ ଏଇଠି ଦେଖାଉଛି ଆଣ୍ଡ କହୁଛି। ସୋ ସେଥିପାଇଁ ମୁଁ ଆଇସୋପିଓର ପ୍ରୋଟିନ୍ ୟୁଜ୍ କରୁଛି, ଦେନ୍ ବାନାନା ସ୍ମାସ୍ ଏଠି କରିଛି, ଦେନ୍ ଟିକେ ଅଟା ଆମେ ନବା ଆଣ୍ଡ ଏଇଟା ଅଣ୍ଡା ଆଣ୍ଡ ହନି ଆଣ୍ଡ ସଲ୍ଟ। ଆପଣ ଚାହିଁଲେ ସୁଗାର ଆଡ୍ କରିପାରିବେ, ବଟ୍ ମୁଁ ସୁଗାର ଆଡ୍ କରିବାକୁ ଚାହୁଁନି। ସୋ ଭାବିଛି ଆକୁ ସବୁ ନେଇକି ମିଶେଇବା। ଏବେ ପ୍ରୋଟିନରେ ଆଗେ ଅଟା ଗୋଟେ ସ୍ପୁନ୍ କି 2 ସ୍ପୁନ୍ ପକଉଛି ମୁଁ। ଏତିକି ହିଁ ପକେଇଲେ ଠିକ୍ ହବ। ଓକେ, ଅଟା ପଡ଼ିଲା। ଆଣ୍ଡ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ନମକ ପିଞ୍ଚ ପିଞ୍ଚ କରିକି ଯେତେ ବି ପକଉଛନ୍ତି, ସବୁ ଜିନିଷରେ ଅଳ୍ପ ଟିକେ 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 ପକେଇବେ। ଏକା ସାଙ୍ଗରେ ପକେଇବା ଅପେକ୍ଷା ଖାଇବାର ଗୋଟେ ଟେଷ୍ଟ ରହେ। ସୋ ଏଥିରେ ଟିକେ ଲୁଣ ଜଷ୍ଟ ଟିକେ ପିଞ୍ଚ ପକେଇବେ। ସେଇ ସେମ୍ ଜିନିଷଟା ଅଣ୍ଡା ପାଇଁ ବି କହିବି, ଅଣ୍ଡାରେ ବି ଜଷ୍ଟ ଟିକେ ହାଲକେଇକି ଲୁଣ ପକେଇବେ। ସବୁ ଅଲଗା ଅଲଗା ଲୁଣ କରି ପକେଇଲେ ଗୋଟେ ତାର ଅଲଗା ଟେଷ୍ଟ ଆସେ। ସୋ ଏଠି ତ ଅଟାରେ ଆଉ ପ୍ରୋଟିନରେ ଆମେ ଟିକେ ଲୁଣ ବି ପକେଇଛୁ। ଆଣ୍ଡ ସୁଗାର ଯେହେତୁ ମୁଁ ଏତେ ନିଏନି, ସୁଗାର ଯେଉଁମାନେ ଚାହିଁବେ ୟୁଜ୍ କରିବା ପାଇଁ ସେମାନେ ୟୁଜ୍ କରିପାରିବେ। ସୋ ଏଠି ଅଣ୍ଡାରେ ବି ଯୋଉ ଲୁଣ ସେଇଟାକୁ ଆମେ ମିଶେଇ ଦେଲୁ। ଆଗେ ଗୋଟେ କାମ କରୁଛି, ବାନାନାଟା ଏଥିରେ ଯୋଉ ସ୍ମାସ୍ କରିଛି ସେଇଟାକୁ ପକଉଛି। ଆଣ୍ଡ ଦେନ୍ ଓକେ, ଆକ୍ଚୁଆଲି ହାତ ସେଟ୍ ହେଇନି କିଚେନ୍ ସହିତ, ସେ ଜିନିଷ ପତ୍ର ଟିକେ ଏପଟ ସେପଟ ହବାଟା ସାର। ସୋ ବାନାନା ସ୍ମାସ୍କୁ ଟିକେ ଭଲରେ ପ୍ରୋଟିନ୍ ସହ ମିଶେଇବା। ଦେନ୍ ଆକ୍ଚୁଆଲି ଆଗରୁ ଯେମିତି ଆମର ଘରେ ସବୁ ହୁଏ ଅଟା ଚକୁଳି, ଯଦି ପ୍ରୋଟିନ୍କୁ ଆଡ୍ କରିନଥାନ୍ତେ ତାହେଲେ ଆମେ ଅଟା ଗୁଡ଼ କଦଳୀ ଚକୁଳି ବି ଗୋଟେ ଟାଇପ୍ର ଖାଉ ସେମିତି। ଆଜିକାଲି ତାକୁ ପ୍ୟାନକେକ୍ କହୁଛନ୍ତି, ଅଦରୱାଇଜ ଆମ ଟାଇମ୍ରେ ସେୟା ହିଁ କରାହୁଏ। ଦେନ୍ ଏବେ ଅଣ୍ଡାଟା ଆଡ୍ କରିବା। ସୋ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି, ଯେଉଁମାନେ ଭେଜିଟେରିଆନ୍ ତ ୟୁଜ୍ କରିପାରିବେ, ଯେଉଁମାନେ ବିଲକୁଲ ବି ନନଭେଜ୍ ଖାଉନାହାନ୍ତି ସେମାନେ ୟୁଜ୍ ନ ବି କରିପାରନ୍ତି। ଆଉ ଯେଉଁମାନେ ଚାହାନ୍ତି ଟିକେ ଫୁଲୁ ବୋଲି ଜିନିଷଟା, ଏ ପ୍ୟାନକେକ୍ଟା, ସୋ ସେଥିରେ ଟିକେ ସେଟାକୁ କ'ଣ କୁହନ୍ତି, ବେକିଂ ପାଉଡର ଟିକେ ଆଡ୍ କରିପାରିବେ। ଯେମିତିକି ମୁଁ କହିଛି କି ମୋର କୁକିଂ ସହିତ ଏତେ ସମ୍ପର୍କ ନାହିଁ, ସୋ ଟିକେ ଜିନିଷ ଗୁଡ଼ା ମନେ ବି ପଡ଼େନି। ବଟ୍ ହଁ, ଟିକେ ଇନ୍ସପାୟାର ହେଇଛି, କାରଣ ଗୋଟେ 100ଟା ଏପିସୋଡ ମୁଁ କୁକରୀ ଶୋ କରିଥିଲି ଆଣ୍ଡ ବହୁତ ସାରା ଆଇଟମ୍ ସେ ଭିତରେ ଶିଖି ବି ଯାଇଥିଲି, ଆଣ୍ଡ ସେବେଠୁ ଟିକେ ଇନ୍ସପାୟାର ଅଛି। ୱେଲ୍, ଏଥିରେ ଫ୍ଲେଭର ବି ଚାହିଁଲେ ଆଡ୍ କରିପାରିବେ। ମୋର ଯେହେତୁ ପ୍ରୋଟିନଟା ଷ୍ଟ୍ରବେରୀ ଫ୍ଲେଭର, ନହେଲେ ଚକୋଲେଟ୍ ଫ୍ଲେଭରଟା ବି ବହୁତ ଭଲ ଗୋଟେ କମ୍ବିନେସନ ଦିଏ। ଆଣ୍ଡ ଆକୁ ବହୁତ ଭଲରେ ଗୋଳେଇ ଦେଲୁ। ଦେନ୍ ଏଥିରେ ଟିକେ ହନି ମୁଁ ଆଡ୍ କରିବି। ଅଲରେଡି ଲୁଣ ଆଡ୍ କରିଛି, ତ ଏବେ ହନି ଟିକେ ଆଡ୍ କରିବି। ଯେହେତୁ ମୁଁ ଚିନି ଏଥିରେ ପକଉନି, ସୋ ହନି ଆଡ୍ କରିବି। ଯେହେତୁ ବହୁତ ଥିକି ହେଇଯାଇଛି, ଆମେ ଟିକେ ପାଣି ବି ସେଥିରେ ଆଡ୍ କରିପାରିବା, ଜଷ୍ଟ ଟିକିଏ ପାଣି। ମାନେ ହାଫ୍ କପ୍ ପାଣି ଏଇଟା ଆପଣ ୟୁଜ୍ କରିପାରିବେ। ଓ ତଥାପି କାଫି ହେଇଗଲା। ଗୋଟେ ଜିନିଷ ସମସ୍ତେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପାଣିଟା ଆଡ୍ କରୁଛନ୍ତି ଆଣ୍ଡ ବହୁତ ହି ପାଣି ହେଇଯାଉଛି, ଆମେ ଚାହିଁଲେ ଏକ୍ସଟ୍ରା ଟିକେ ପ୍ରୋଟିନ୍ ପକେଇକି ଆଡଜଷ୍ଟ ବି କରିପାରିବା, ନହେଲେ ଅଟା ପକେଇ ଆଡଜଷ୍ଟ କରିପାରିବା। ବଟ୍ ଯେହେତୁ ମୋତେ ପ୍ୟାନକେକ୍ ବନେଇବାର ଅଛି ଆଉ ପ୍ୟାନ୍ରେ ହିଁ ବନେଇବାର ଅଛି, ଟିକେ ପାଣି ଦେଲେ ଗୋଟେ ପ୍ରପର ସେପ୍ ବି ଆସିବ, ଚକୁଳି ଭଳିଆ ପ୍ୟାନ୍ ଚକୁଳି ହେଇଯିବ, ସେଟା ଭଲ ଲାଗିବ। ସୋ ଟିକେ ପାଣି ଦେଲେ ଭଲରେ ଗୋଳେଇ ବି ହୁଏ ଜିନିଷଟା ଟିକେ ଇଜିଲି, ନହେଲେ ଟିକେ ଥିକି ହେଲେ ଗୋଳେଇବା ଟିକେ କଷ୍ଟ ହୁଏ। ଓକେ, ଅଲମୋଷ୍ଟ ମୋର ଏଇ ଯୋଉ ପ୍ୟାନକେକ୍ ପାଇଁ ଯୋଉଟା ରେଡି କରୁଛି ସେଟା ରେଡି ହେଇଗଲାଣି। ସୋ ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଣ୍ଡ ପ୍ୟାନକୁ ବସେଇବି। ଟିକେ ତେଲ ଦବା, ଜଷ୍ଟ ଟିକେ ତେଲ, ନିଜ ହିସାବରେ ଯୋଉ ତେଲ ଚାହିଁବେ ଆଡ୍ କରିପାରିବେ ଆପଣମାନେ। ସୋ ମୁଁ ଗୋଟିଏ ଜଷ୍ଟ ଆଉ ଟିକେ ହାଫ୍ ସ୍ପୁନ୍, ଟୋଟାଲ 1.5 ଚାମଚ ତେଲ ଦେଲି। ତାକୁ ଟିକେ ସ୍ପ୍ରେଡ୍ କରନ୍ତୁ ପ୍ରପରଲି, ତାକି ଆରାମସେ ଉଠିବ। ସୋ ୟେସ୍, ଟିକେ ଜଷ୍ଟ ଟିକେ ଗରମ ହେଇଯାଉ, ଦେନ୍ ଆମେ ଏଇ ଯୋଉଟା ମୁଁ ଗୋଳଉଛି ତାକୁ ପକେଇବା। So here's a time. ଗୋଟେ ପ୍ରପର ସେପ୍ ଆଣିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ଟିକେ ତାକୁ ସ୍ପ୍ରେ କରିଦେଲି। ଓକେ, ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ଆଣ୍ଡ ଟିକେ ସିମ୍କୁ ଦେଇଦେବା। ହଁ, ସୋ ୱେଲ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ପ୍ରୋଟିନ୍ ପ୍ୟାନକେକ୍। କେମିତି ହେଇଛି ମୁଁ ବି ବହୁତ ନର୍ଭସ୍ ଅଛି କେମିତି ହବ ଦେଖିବା ପାଇଁ। ସୋ ହେଇସାରିଲା ପରେ ମୁଁ ଆଉ ଥରେ ଦେଖେଇବି କେମିତି ବନିଛି। ୱେଲ୍, ଫାଇନାଲି ରେଡି ହେଇଗଲା ମୋର ପ୍ୟାନକେକ୍ ଆଣ୍ଡ ଆଜିର ବ୍ରେକଫାଷ୍ଟ ମୋର ଏଇଆ ରହିବ, ପ୍ୟାନକେକ୍, ଯୋଉଟାକି ନିଜେ ବନେଇଛି। ଯେ ଭିଡିଓ ସୁଟ୍ କରୁଛି ସେ ହଉଛି ମୋ ମା, ମଦର। ତ ସିଏ ଆଜି ବହୁତ ଖୁସି ହେବେ ଯେ ମୋ ନିଜ ହାତରେ ମୁଁ କିଛି ବନେଇକି ବ୍ରେକଫାଷ୍ଟ ସକାଳୁ ସକାଳୁ କରିଛି। ନା କଣ ବୋଉ, ଖୁସି ହବୁ ତ? ସେ କିଛି ରିପ୍ଲାଏ ବି ଦଉନି। ସୋ ୟେସ୍, ଆର ଆପଣ ରେସିପି ତ ଜାଣିଗଲେ। ଏଥିପାଇଁ ସ୍ପେଶାଲ thanks କହିବି ପୁପୁଲକୁ, ଯାହାକୁ ମୁଁ ପଚାରିଥିଲି ଆଣ୍ଡ ସେ ମତେ ଟିକେ ଆଇଡିଆ ଦେଇ ଦେଇଥିଲେ କାଲି ରାତିରେ ହିଁ। ସୋ ଏବେ ଯାଉଛି ମୁଁ ଟ୍ରାଏ କରିବି, ଆଉ ୱେଟ୍ କରିପାରିବିନି। ଆଣ୍ଡ ଆପଣମାନେ ବି ଟ୍ରାଏ କରନ୍ତୁ, ମାନେ ବନାନ୍ତୁ ଘରେ ଆଣ୍ଡ ଖାଆନ୍ତୁ। Thank you.